ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ସବୁବେଳେ ସେମିତି ହିଁ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଲଙ୍ଗ ଭିଡ଼ିଓ ଏଥିପାଇଁ କରୁଛି ଯେ ଆଜି କିଛି ଅଛି ତ ଆମ ଗାଁରେ ଆଜି ମା ତାରିଣୀଙ୍କର ଯଜ୍ଞ, ତ ସେଥିପାଇଁ ଆମେମାନେ ଯିବୁ। ଆଉ ଏତେ ଗହଳି ହେଉଛି ନା, ଆପଣ ଯାଇକି ଦେଖିଲେ ଆଖିରେ ବିଲିଭ୍ କରିପାରିବେ, ତ ନହେଲେ ସେମିତି ଆପଣ ଜମାରୁ ବି ଟୋଟାଲି ବିଲିଭ୍ କରିବେନି। ତ ସେଥିପାଇଁ ଦେଖିବା ପାଇଁ ନା ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଉଛି। ଆପଣମାନେ ସେପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିଥାନ୍ତୁ। ଜାଣିଛନ୍ତି ନା ଚ୍ୟାନେଲ୍ ନା କ'ଣ? ଓଡ଼ିଆ ଗର୍ଲ ମାମୁନ୍। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣ ସବୁ ଦେଖାଉଛି, ଚାଲନ୍ତୁ।
ତ ଏବେ ଆସିକି ଆମେ ମାନେ ପହଞ୍ଚିଲୁ ମନ୍ଦିରରେ। ତ ଫାଷ୍ଟ ମା ତାରିଣୀଙ୍କୁ ଦର୍ଶନ କରୁଛୁ ଆଉ ଏଠି ଟିକେ ମାଆଙ୍କୁ ମୁଣ୍ଡିଆ ମାରିଦେଇକି ଯଜ୍ଞକୁ ଯିବୁ। ତ ଗହଳି ହେଇଛି, ତ ମୋ ଟୋନ୍ ଶୁଣାଯିବନି, ତ ଫାଷ୍ଟ ଆପଣମାନେ ଦେଖିନିଅନ୍ତୁ।
ସମସ୍ତେ ହାତରେ ପୁଷ୍ପାଞ୍ଜଳି ଧରନ୍ତୁ। ସମସ୍ତେ ହାତରେ ପୁଷ୍ପାଞ୍ଜଳି ଧରନ୍ତୁ। ଭଗତାଭୀଷ୍ଟ ସଂସାର।
ଓ ଏବେ ଫାଇନାଲି ମାନେ ପୁଷ୍ପାଞ୍ଜଳି ସରିଲା। ଆଉ ମୋ ମୁହଁକୁ କିଏ ଗୋଟେ ପକେଇଥିଲା, ତ ସେଥିପାଇଁ ମୁଁ ଟିକେ ଏମିତି ରିଆକ୍ସନ୍ ଦେଇଦେଲି। ତ ଆମେ ଏଇଠି ନା ସମସ୍ତେ ଠିଆ ହେଇଛୁ ୱେଟ୍ କରିକି, ମାନେ ଘରକୁ ଯିବୁ, କାହିଁକିନା ଲୋକ ଅଧିକ ଅଧିକ ହେଉଛନ୍ତି। ମାନେ ପ୍ରସାଦ ସେବନର ରଖା ହେଇଛି ପ୍ରୋଗ୍ରାମଟା, ତ ଲୋକ ଖାଇବେ ଯେହେତୁ, ଆମେମାନେ ଯିବୁ ଘରକୁ ଜଲ୍ଦି।
ସୁଟୁ କାଇଁ? ସୁଟୁ ଆସେ, ଚାଲ ଆଉଛି ବା ଭିଡ଼ିଓଟା କଲୁ।
ଆଉ ଏବେ ଆମେମାନେ ଆସିଲୁ ଭାରି ଘରକୁ, କାହିଁକିନା ଗହଳି ଟିକେ ଜୋରଦାର ହେବାରେ ଲାଗିଛି ଆଉ ଲୋକଙ୍କର ଭିଡ଼ ଏବେ ବି ହେଉଛି। ମାନେ ମାର୍କେଟ ଉପରେ ଆପଣ ଦେଖିପାରୁଥିବେ, ମାନେ ଦେଖି ମୁଁ ପାରୁନି, କାହିଁକିନା ମୁଁ ନିଜେ ହିଁ କ୍ୟାମେରା, ନିଜ ଭିଡ଼ିଓ ହିଁ ମୁଁ ନିଜେ କରୁଛି। ସୋ ସେଥିପାଇଁ ମୁଁ ଦେଖିପାରୁନି, କିନ୍ତୁ ଗହଳି ପୁରା ଜୋରଦାର ଚାଲିଛି, ଲୋକଙ୍କର ଭିଡ଼ ସେମିତି ହିଁ ଚାଲିଛି। ଦେଖନ୍ତୁ ଏଠି ମାନେ ମୁଁ ଘରଠି ଆସିକି ପହଞ୍ଚିଲାଣି, କିନ୍ତୁ ଦେଖନ୍ତୁ ଲୋକଙ୍କର ସେମିତି ଗହଳି ଚାଲିଛି, ଧାଡ଼ି ଚାଲିଛି। ଏଇନା ବହୁତ ଟାଇମ୍ ସେମିତି ଗହଳି ଚାଲିବ। ତ ଚାଲନ୍ତୁ, ଆମେ ଆସିକି ଘରଠି ବି ପହଞ୍ଚି ସାରିଲାଣି। ଏଠି ଗୁଡା ଦେହରେ ମୁଁ ଟିକେ ଲାଗିଛି, ଟିକେ ଦେଖନ୍ତୁ ଏଠି ଗୁଡା କେମିତି କାନ୍ଦୁଛି, କାହିଁକିନା ମୁଁ ତା କୁରକୁରି ନେଇଯାଇଥିଲି ନା, ତ ସେଥିପାଇଁ ସେ ସେମିତି କାନ୍ଦୁଛି। ଏତେ ରାକ୍ଷସ ଭଳିଆ ହେଉଛି, କହୁଛି ମୁଁ ସବୁ ଯାଇ କୁରକୁରି ଖାଇବି। ଆଉ
ତାକୁ ଭୋଜି ଖାଇବାକୁ ଛାଡ଼ିବନି। ମୁଁ ପରା ରୋଡ ଉପରେ ଥୋଇଥିଲି।
ଆଉ କହରି ଏଠି ମୋ ସାଇକେଲଟା ଟିକେ ଥୋଉଛି ବାଗେଇକିରି। ଆଉ ଏବେ ଆମେ ଚାଲିଲୁ ଘରକୁ।
ଆସିକି ଆମେ ଘରେ ପହଞ୍ଚିଗଲେ। ଆଉ ଦେଖିଲେ ତ କେମିତି ଯଜ୍ଞ ହେଲା, ପୁରା ଗହଳି ଏତେ ଜୋରସେ ହେଉଥିଲା ଯେ ମାନେ ମୁଁ କହିପାରିବିନି ଆଉ। ମୋ ଟୋନ୍ ବି ଶୁଣାଯିବନି ସେ ଭିତରେ। ସୋ ଯେମିତି ଯାହା ଦେଖିଲେ, ଯଦି ଭଲ ଲାଗିଥିବ, ଲୋକମାନେ ଖାଇବା ପାଇଁ ବି ଗଳିଗଲା, ଆମେ ପଳେଇ ଆସିଲୁ ଘରକୁ। ମାନେ ଏବେ ବି ଲୋକ ଧାଡ଼ି ଲାଗିଛନ୍ତି ଖାଇବା ପାଇଁ, ଏତେ ଲୋକ ହେଇଛନ୍ତି, ମାନେ ଯାଉଛନ୍ତି ବା ଏଇନା ବି ଲୋକ। ହଁ ବା, ସେ ଏଇନା ବା ଧାଡ଼ି ଲାଗିଛି, ଆମେ ଦେଖିବ। ସୋ ଏତେ ସାରା ଗହଳି ହେଇଛି, ଆମେ ପୁରା ପଳେଇ ଆସିଲୁ ତା ଭିତରେ ଭିତରେ। ଆଉ ଭିଡ଼ିଓ ଦେଖିବେ ଆପଣମାନେ ପୁରା। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଦେଖା ନେକ୍ସଟ ଭିଡ଼ିଓରେ, ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।